କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି ଦୁଇଜଣିଆ କେନ୍ଦ୍ରୀୟ ଟିମ୍। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗସ୍ତ କରି ପିଏମ୍ ଆୱାର୍ଡ଼ ପାଇଁ ଆକଳନ କରୁଛନ୍ତି। ଏହି ଟିମ୍ରେ ପ୍ରତିରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶକ କେ ବାଲେନ ନାୟକ ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ନିର୍ଦ୍ଦେଶକ ବିକାଶ ସିଂ ରହିଛନ୍ତି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପ୍ରମୁଖ ସାତୋଟି କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହ ଜୟପୁର ବ୍ଲକର ଟାଙ୍କୁଆ, ଜୟପୁର ପୌରାଞ୍ଚଳ ଏବଂ ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ଯାଇ ଆଲୋଚନା କରିଥିଲେ। ଚନ୍ଦ୍ରପଡ଼ା ସ୍ଥିତ ଗ୍ରାମୀଣ ଶିଳ୍ପ ପାର୍କ ମଧ୍ୟ ପରିଦର୍ଶନ କରିଥିଲେ। ଏହି ଟିମ୍ ଲକ୍ଷ୍ମୀପୁର ଏବଂ ସେମିଳିଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଥିବା ଜିଲ୍ଲାପାଳ ଭି କୀର୍ତ୍ତିବାସନ କହିଛନ୍ତି।
ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଦୁଇଜଣିଆ ଟିମ୍ କୋରାପୁଟ ଗସ୍ତରେ ଆସିଛନ୍ତି। ଆମର ଯେଉଁ ଫ୍ଲାଗସିପ୍ ସ୍କିମ୍ ଗୁଡ଼ାକ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ଷ୍ଟାଟସ୍ ଦେଖିବା ପାଇଁ। ଖାସ କରିକି ଅର୍ବାନ ଏରିଆରେ ତିନିଟା ସ୍କିମ୍, ଯେଉଁଟା ପିଏମ୍ ସ୍ୱନିଧି, ପିଏମ୍ଏୱାଇ ଅର୍ବାନ ଏବଂ ଆମର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ଏ ତିନିଟା ସ୍କିମ୍ ବିଷୟରେ ବେନିଫିସିଆରୀ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ମ୍ୟୁନିସିପାଲିଟି ଅଫିସର ଫିଡ଼ବ୍ୟାକ୍ ନେଇଛନ୍ତି, ମାନେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇଛି, ସମସ୍ତ ସ୍କିମ୍ ବିଷୟରେ ଭଲ ଭାବରେ ଜାଣିଛନ୍ତି କି ନାହିଁ ଏବଂ କୋ କୋ ଏ ସ୍କିମ୍ ସାଙ୍ଗରେ ଯେମିତି ଘର ଯେଉଁମାନେ ପାଇଛନ୍ତି, ସେମାନେ ପିଇବା ପାଣି ସୁବିଧା, ବିଜୁଳି ସୁବିଧା ସବୁ ପାଉଛନ୍ତି କି ନାହିଁ, ଏମିତି ବିଭିନ୍ନ ପ୍ରକାର ତାଙ୍କର ପ୍ରଶ୍ନ ପଚାରିଛନ୍ତି। ବେନିଫିସିଆରୀ ମାନେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ଫିଲ୍ଡରେ ମଧ୍ୟ ଦେଖିବାକୁ ଚାହୁଁଥିଲେ ଇମ୍ପ୍ଲିମେଣ୍ଟେସନ୍ କି ପ୍ରକାର ହେଇଛି, କେତେଟା ଘର ଭିଜିଟ୍ କଲେ। ଏବେ ଯେଉଁ ମୁଫ୍ତ ବିଜୁଳି ଯୋଜନା, ସୋଲାର ଇମ୍ପ୍ଲିମେଣ୍ଟେସନ୍ ଦେଖିବାକୁ ଆସୁଛନ୍ତି। ବେନିଫିସିଆରିଜ୍ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ତରଫରୁ ଭଲ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆମକୁ ଆଡ଼ଭାଇସ୍ ଦେଇଛନ୍ତି ଅଧିକ ଲୋକଙ୍କୁ କେମିତି ଏ ଯୋଜନାରେ ସାମିଲ କରିପାରିବ, ସେ ଦିଗରେ ଚେଷ୍ଟା କରିବା ପାଇଁ।
ରୁରାଲରେ କ'ଣ କ'ଣ ସ୍କିମ୍ ଦେଖିବେ?
ରୁରାଲର ବିଭିନ୍ନ ଯୋଜନା ଅଛି, ଯେମିତି ଆମର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଛି, ଆମର ମିଶନ ଇନ୍ଦ୍ରଧନୁଷ ଯୋଉଟା ଟୀକାକରଣକୁ ନେଇକି ଅଛି, ଆମର ହର ଘର ଜଳ ଯୋଉଟା ପାନୀୟ ଜଳ ସୁବିଧା, ଏମିତି ବିଭିନ୍ନ ସ୍କିମ୍ସ ଅଛି। ସେମାନେ ପ୍ରତି ସ୍କିମ୍ ପାଇଁ ତାଙ୍କର କ୍ୱେଶ୍ଚନର ନେଇକି ଆସନ୍ତି। ସେ ଦିଗରେ ଆମର ଆଲୋଚନା ବର୍ତ୍ତମାନ ଚାଲୁଛି। 2 ଦିନିଆ ଗସ୍ତରେ ଆସିଛନ୍ତି।
ସାର୍, ଯୋଉ ପିଏମ୍ ସୂର୍ଯ୍ୟଘର କଥା କହିଲେ, ଲୋକ କେମିତି ବେନିଫିଟ୍ ପାଉଛନ୍ତି, ଲୋକଙ୍କ ଫିଡବ୍ୟାକ୍ କ'ଣ ସାର୍?
ପିଏମ୍ ସୂର୍ଯ୍ୟଘର ଯୋଜନାରେ ସେଣ୍ଟ୍ରାଲ ଫିନାନ୍ସିଆଲ ଆସିଷ୍ଟାନ୍ସ ସହିତ ଷ୍ଟେଟ୍ ଫିନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ରହୁଛି, ଯୋଉଟା ବହୁତ ଭଲ ସୁବିଧା ଲୋକମାନେ ପାଇପାରୁଛନ୍ତି। ଆମେ କେତେଟା 3 କିଲୋ ୱାଟ୍ର ବେନିଫିସିଆରୀ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲୁ। ସେମାନେ ପାଖାପାଖି 10 ଗୁଣା କମୁଛି ତାଙ୍କର ବିଲ୍ ଗୁଡ଼ାକ। ଯେଉଁମାନେ ଆଗରୁ 2000 ଟଙ୍କା ଉପରେ ବାନ୍ଧୁଥିଲେ ବିଲ୍ ଗୁଡ଼ାକ, ଏବେ 200ରୁ କମ୍ ଟଙ୍କା ତାଙ୍କୁ ବାନ୍ଧିବାକୁ ପଡୁଛି। ଆଉ ଲୋକ ମଧ୍ୟ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ କଭର କରିବା ପାଇଁ ଆମେ ବର୍ତ୍ତମାନ ଯେହେତୁ ରିସେଣ୍ଟ ଇନିସିଏଟିଭ ଅଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ମଧ୍ୟ ଅଧିକ ସବସିଡି ଦିଆଯାଉଛି ସେଣ୍ଟ୍ରାଲ ସବସିଡି ଉପରେ।
ବିଷୟରେ କେମିତି କଣ
ଏବେ ଧୀରେ ଧୀରେ ପପୁଲାରାଇଜ ହେଉଛି। ଆମେ ଅଧିକ ମାତ୍ରାରେ ଆମେ ଜନସାଧାରଣଙ୍କ ପାଖରେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ମୁଁ ଉମେଶ ମିଶ୍ର। ଆକ୍ଚୁଆଲି ପାରାୱାଡ଼ାରେ ପାଖାପାଖି ଆମ ଘର ପାଖାପାଖି ପାଞ୍ଚ ଛଅ ଜଣଙ୍କର ସୋଲାର ରୁଫଟପ୍ ସିଷ୍ଟମ୍ ଲଗାହେଇଛି, ଯେଉଁଟାକି ପିଏମ୍ ସୌରଘର ଯୋଜନାରେ କରାହେଇଛି। ସେଇଥିପାଇଁ ଗୋଟେ ଜାଗାରେ ରହିକି ଚାରି ପାଞ୍ଚଟା ଗୋଟେ ଥରେ ସେମାନେ ଦେଖିପାରିବେ। ବାକି ଲୋକ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲେ, ସେମାନେ ବି ଆସିଥିଲେ, ଦେଖିକି ଯାଇଛନ୍ତି।
କ'ଣ ସାର୍, ଏଇ ଯୋଜନା ଦ୍ୱାରା କେତେ ବେନିଫିସିଆରୀ ବେନିଫିଟ୍ ହେବେ, କ'ଣ ଆର ଲାଭ କ'ଣ?
ଆକ୍ଚୁଆଲି ଏଥିରେ ଆମର ନର୍ମାଲି ଆମର ଏଇ ଛୋଟକାଟିଆ ଯେଉଁ ଘର ଅଛି ମିଡ଼ିଲ୍ କ୍ଲାସ୍ ଲୋକଙ୍କର, ସେଠି ପ୍ରାୟ ଇଲେକ୍ଟ୍ରିକ୍ ବିଲ୍ ପ୍ରାୟ 2000 ଟଙ୍କା ପ୍ରାୟ ଆସୁଛି। ତ ସେଇଟା ଯଦି ଆମକୁ ପାଖାପାଖି ଜିରୋ କରିଦେବାକୁ ପଡ଼େ, ଆମକୁ ମିଳୁ ମାନେ ଆମକୁ କିଛି ବାନ୍ଧିବାକୁ ପଡ଼ୁନି। ପ୍ରାୟ 120ରୁ 200 ଟଙ୍କା ଭିତରେ ଆମକୁ ଡିପୋଜିଟ୍ ଦେବାକୁ ପଡ଼ୁଛି। ସେଇ କାରଣରୁ ଦେଖାଯିବ ଯେ ଏଥିରେ ଦୁଇଟା ଜିନିଷ। ଗୋଟେ ହେଲା, ଏକ ତ ସୋଲାରରେ ଆମର ସବୁଗୁଡ଼ାକ ଚାଲୁଛି ଅନଗ୍ରିଡ୍ ସିଷ୍ଟମ୍। ଏଇଟା ଅନଗ୍ରିଡ୍ ସିଷ୍ଟମ୍ରେ ଯେତିକି ବିଲ୍ ହେଉଛି, ସେତିକି ଆମକୁ ଜିରୋ ବିଲ୍ ପଡ଼ୁଛି। ତା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। ତା ଦ୍ୱାରା ଆମେ ଯଦି କୁହାଯିବ, ମାନେ ଆମେ ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କରିବା ଦ୍ୱାରା, ଯେଉଁଟାକି ଫସାଇଲ୍ ଫୁଏଲ୍ରେ ଯାହା ଆମେ ଏନର୍ଜି ୟୁଜ୍ କରିବାକୁ ପଡ଼ୁଥାନ୍ତା, ସେଇଠୁ ଆମେ କମ୍ ପାଉଛେ। ସେଇଥିପାଇଁ ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କରିବା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। ଏଥିରେ କାର୍ବନ ଏମିସନ୍ ଏସବୁ ଯାକ କ୍ୱେଶ୍ଚିନ୍ ଆସୁଛି। ଆମେ 1 କିଲୋ ୱାଟ୍ ସିଷ୍ଟମ୍ ଗୋଟେ ଯଦି ଲଗାଉଛୁ, 1 kilowatt, 2 kilowatt or 3 kilowatt system ଲଗାଉଛୁ, ତାର ଅର୍ଥ କିଛି ଗଛ ଆମେ ପ୍ଲାଣ୍ଟେସନ୍ କରିବା ସାଙ୍ଗେ ସମାନ। ତ ସେଇ କାରଣରୁ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ। ତା ବାଦେ ବାଦେ ସରକାର ଏଥିରେ ସବସିଡି ଦେଉଛି, ସେଇ ବେନିଫିଟ୍ ମଧ୍ୟ ଆମେ ଆଭେଲ୍ କରିପାରୁଛେ। ଏଗେନ୍ ସବସିଡି ମିଳିବା ସାଙ୍ଗେ ସାଙ୍ଗେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ଆମେ ବାନ୍ଧୁଛୁ, ସେଇଟା ଆମର ଯାହା ଆମ ପକେଟରୁ ପ୍ରତ୍ୟେକ ମାସରେ 2000 ଟଙ୍କା ପ୍ରାୟ ଯାଉଥିଲା, ଯେଉଁଟାକି ଏବେ 120ରୁ 200 ଟଙ୍କା ଭିତରେ ଆସୁଛି ଇଲେକ୍ଟ୍ରିକ୍ ବିଲ୍, ସେଥିରେ ମଧ୍ୟ ମିଳୁଛି। ତ that means we are benefited in all way. ଗୋଟେ ହେଲା ଆମେ ପାଉଛେ, ମନିଟାରିଲି ବେନିଫିଟ୍ ପାଉଛେ, ସବସିଡି ପାଉଛେ, ଆମର ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଉଛି। ଇଲେକ୍ଟ୍ରିକ୍ ଏନର୍ଜି ବିଲ୍ ଜିରୋ ହେଉନି, ଏନର୍ଜି ଯେଉଁଟାକି କିଲୋୱାଟ୍ ଯେଉଁ ୟୁନିଟ୍ ହେଉଛି ଜିରୋ ଆସୁଛି।
But meter rent and other things ସେମିତି ମିଶିକି 120ରୁ 200 ଟଙ୍କା ଭିତରେ ଆମକୁ
ସାଧାରଣ ଉପଭୋକ୍ତା ପାଇଁ ଏଇଟା ଗୋଟେ ଭଲ
ନିଶ୍ଚୟ, ସାଧାରଣ ଉପଭୋକ୍ତା ସମସ୍ତଙ୍କ ପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ସରକାର ବି ବେନିଫିଟ୍ ଦେଉଛି ଆଉ ଏଇ ବେନିଫିଟ୍ ସମସ୍ତେ ନେବା ଉଚିତ।
ସାଧାରଣତଃ କ୍ରାଇଟେରିଆ କ'ଣ ରହୁଛି ସାର୍, ଜଣେ ଯଦି ଚାହିଁବ ସେଇ ଯୋଉ ସୂର୍ଯ୍ୟଘର ଯୋଜନାରେ ସାମିଲ ହେବା ପାଇଁ?
ଆଚ୍ଛା, ଜଣଙ୍କର ଯଦି ଗୋଟେ ଘର ଅଛି, ଯଦି ଗୋଟେ ଛାତ ଅଛି, ଛାତ କହିଲେ ଖାଲି ଯେ ଏମିତି ସ୍ଲାବ୍ ପଡ଼ିଥିବା ସେଇ ଛାତ ନାହିଁ। ଏବେ ଏଗେନ୍ ମାନେ ଯଦି ମନେକର ଟିନ୍ ସିଟ୍ ଅର୍ ରୁଫ୍ ଅଛି, ସେଥିରେ ମଧ୍ୟ। ଆଉ ଯଦି ଜଣେ ବିଦ୍ୟୁତ ଉପଭୋକ୍ତା ହେଇଥିବ, ମାନେ ଯଦି କନଜ୍ୟୁମର ହେଇଥିବ, ବାକି ରହିଲା ସେତିକି, ଆଉ କିଛି ନାହିଁ। ଆଉ ବେନିଫିଟ୍ ନିଶ୍ଚୟ ନର୍ମାଲି ମାନେ ବ୍ୟାଙ୍କ ଥ୍ରୁରେ ହିଁ ଆସେ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଦରକାର ହେଉଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦରକାର ହେଉଛି, ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯାଏ, ଆଉ କିଛି ଦରକାର ନାହିଁ।
କେନ୍ଦ୍ରୀୟ ଟିମ୍ଙ୍କ ଗସ୍ତ ବେଳେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜୟପୁର ଉପଜିଲ୍ଲାପାଳ ତଥା ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ ଆକାଭରମ ସସ୍ୟା ରେଡ୍ଡି ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଜୟପୁରରୁ ମନ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।